ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ କାଠଗଡ଼ାରେ ଗାନ୍ଧୀ ପରିବାର। 2012ରେ ଅଭିଯୋଗ, 2014ରେ ଏତଲା, ଆଉ ଏବେ 2022ରେ ରାହୁଲ ଗାନ୍ଧୀଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ଖବରକାଗଜ ଓ ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ କମ୍ପାନୀ ସମ୍ପତ୍ତି ଦୁର୍ନୀତି ମାମଲାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଘଣ୍ଟା ଘଣ୍ଟା ଧରି ରାହୁଲଙ୍କୁ ଯାଞ୍ଚ କରୁଥିବା ଅଧିକାରୀ ଜେରା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 3 ଘଣ୍ଟା ଧରି ପ୍ରଶ୍ନ କରାଯାଇଥିଲା। ଏହି ସମୟରେ ରାହୁଲଙ୍କୁ 50ଟି ପ୍ରଶ୍ନ କରାଯାଇଥିଲା। 3 ଜଣ ଇଡି ଅଫିସର ରାହୁଲଙ୍କୁ ପ୍ରଶ୍ନ କରୁଥିଲେ, ଆଉ ରାହୁଲ ତାଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ସକାଳ ପ୍ରାୟ 11:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଆଉ ସେଠାରେ ପହଞ୍ଚିବା ପରେ ଯାଞ୍ଚ କରୁଥିବା ଅଧିକାରୀ ଆସିବା ପର୍ଯ୍ୟନ୍ତ ଛିଡ଼ା ହୋଇ ରହିଥିଲେ ରାହୁଲ। କେବଳ ସେତିକି ନୁହେଁ, ପଚରାଉଚରା ଚାଲୁଥିବା ମଝିରେ ତାଙ୍କୁ ପାଣି ଓ ଚାହା ଅଫର କରାଯାଇଥିଲା। ହେଲେ ଏହାକୁ ମନା କରିଥିଲେ ରାହୁଲ।
ଗୋଟିଏ ପଟେ ଚାଲିଥିଲା ରାହୁଲ ଗାନ୍ଧୀଙ୍କୁ ଜେରା, ତ ଅନ୍ୟପଟେ ସାରା ଦେଶରେ ଚାଲିଥିଲା କଂଗ୍ରେସର ସତ୍ୟାଗ୍ରହ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାନୁଷ୍ଠାନକୁ ଦେଶବ୍ୟାପୀ ବିରୋଧ କରିଥିଲେ କଂଗ୍ରେସ କର୍ମୀ ଓ ନେତାମାନେ।
देखिए, पुलिस ने इसकी भी इजाजत नहीं दी। एक तो गलत ढंग से ही सारी कार्रवाई हो रही है राहुल जी के खिलाफ या गांधी परिवार के खिलाफ। उस पर भी अगर आप शांतिपूर्ण प्रदर्शन करना चाहें तो उसकी भी इजाजत नहीं दे रही। ये बहुत ही गलत बात है। इसलिए जो है किसी किस्म का कोई अशांति भंग करने नहीं जा रहे थे कि कोई शांति भंग करने जा रहे हो। सिर्फ जो है पीसफुल डेमोन्स्ट्रेशन था, शांतिपूर्ण प्रदर्शन था, उसको भी उन्होंने रोक दिया। तो इस सरकार की जातियां लगातार जारी।
कांग्रेस पार्टी झुकने वाली नहीं है, लड़ेगी। ऐसा ही पहले गांधी जी को गोडसे ने मारकर कांग्रेस पार्टी को खत्म करने की कोशिश की थी। आज राहुल गांधी जी को, सोनिया गांधी जी को हरास करके, तबाह करके, डिमोरलाइज करने की अगर कोशिश करने की सोच रहे हैं, ये कभी होने वाला नहीं है।
କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ର୍ୟାଙ୍କର 3 ଅଧିକାରୀ ପଚରାଉଚରା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆସିଷ୍ଟାଣ୍ଟ ଡିରେକ୍ଟର ର୍ୟାଙ୍କର ଅଧିକାରୀ ପ୍ରଶ୍ନ କରିଥିଲେ, ଜଣେ ସୁପରଭିଜନ କରିଥିଲେ ଓ ଅନ୍ୟ ଜଣକ ଟାଇପ୍ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ପଚରାଯାଇଥିବା ପ୍ରଶ୍ନ: ଭାରତରେ ଆପଣଙ୍କ କେତେ ସମ୍ପତ୍ତି ରହିଛି, କେଉଁଠି କେଉଁଠି ରହିଛି, କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆକାଉଣ୍ଟରେ କେତେ ଟଙ୍କାର ଜମା ରାଶି ଅଛି, ବିଦେଶରେ କୌଣସି ବ୍ୟାଙ୍କ ଖାତା ଅଛି କି, ଯଦି ହଁ ସେଥିରେ କେତେ ଟଙ୍କା ଅଛି, ବିଦେଶରେ ସମ୍ପତ୍ତି ଅଛି, ଯଦି ହଁ ତେବେ କେଉଁଠି ରହିଛି, ୟଙ୍ଗ ଇଣ୍ଡିଆ ସହ କିପରି ସମ୍ପୃକ୍ତ ହେଲେ, ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ରେ ଆପଣ କେଉଁ ପଦରେ ଅଛନ୍ତି, ୟଙ୍ଗ ଇଣ୍ଡିଆରେ ଆପଣଙ୍କ ନାଁରେ କାହିଁକି ସେୟାର ଥିଲା, କଂଗ୍ରେସ ପାର୍ଟି ୟଙ୍ଗ ଇଣ୍ଡିଆକୁ କାହିଁକି ଋଣ ଦେବାକୁ ବିଚାର କଲା, କଂଗ୍ରେସ ନ୍ୟାସନାଲ ହେରାଲ୍ଡକୁ ପୁଣି ଚଲାଇବାକୁ କାହିଁକି ଚାହିଁଲା, କଂଗ୍ରେସ ଯାହା ବି ଋଣ ଦେଇଛି ତାର ବିସ୍ତୃତ ବିବରଣୀ ଦିଅନ୍ତୁ, ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଏବଂ ନ୍ୟାସନାଲ ହେରାଲ୍ଡ ପାଖରେ କେତେ ସମ୍ପତ୍ତି ରହିଛି ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ।
ଇଡି କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ କୌଣସି ଭିଆଇପି ଟ୍ରିଟମେଣ୍ଟ ମିଳିନାହିଁ, ବରଂ ତଦନ୍ତକାରୀ ଅଫିସର ତାଙ୍କୁ ସେଇଭଳି ପ୍ରଶ୍ନ କରିଛନ୍ତି ଯେଉଁପରି ଅନ୍ୟ ଅଭିଯୁକ୍ତମାନଙ୍କୁ ଜେରା କରନ୍ତି।
मुझे लगता है कि इस पवित्र जगह पर खड़े होकर के जिसने 400 साल तक, 500 साल तक देश और समाज, प्रदेश, क्षेत्र और समाज की सेवा की है, उनके कंठ की प्यास बुझाई है, मुझे लगता है कि इस जगह पर खड़े होकर के ऐसे राजनीतिक विषय की चर्चा नहीं करनी चाहिए। जिस किसी ने पाप किया है उसको छोड़ा नहीं जाना चाहिए और जिसने नहीं किया है उसको डरने की आवश्यकता नहीं है। साहस के साथ में खड़े होकर के ऐसी जांच का सामना करना चाहिए।
आज कांग्रेस ने सिद्ध कर दिया है कि कांग्रेस में इंस्टीट्यूशनलाइज ऑफ करप्शन की स्वीकार्यता है। जो कांग्रेस कभी बड़े-बड़े मुद्दों पर, सामाजिक मुद्दों पर आंदोलन करती थी, सत्याग्रह करती थी, आज वो कांग्रेस भ्रष्टाचारी नेता को बचाने के लिए, जो पहले ही धोखाधड़ी और जालसाजी के आरोप में जमानत पर है, आज पूरी कांग्रेस उसके लिए जमावड़ा इकट्ठा कर रही है।
ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ବି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ସୋନିଆ ଗାନ୍ଧୀ ଏବେ କରୋନା ପରର ସମସ୍ୟା ନେଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, Kanak news.